ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 4 ତାରିଖ ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାକୁ ରେକର୍ଡ ରେଳ ବଜେଟ୍। ଓଡ଼ିଶାର ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲି ଦେଇଛି କେନ୍ଦ୍ର। ନୂଆ କରିଡର ସହ ପୁରୁଣା ପ୍ରକଳ୍ପ ଶେଷ କରିବା ଉପରେ ରହିଛି ଫୋକସ୍। ଏଥିପାଇଁ ପ୍ରାୟ 11,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମୋଦି ସରକାର, ଯାହାଦ୍ୱାରା ସମୃଦ୍ଧ ଓଡ଼ିଶା ସଂକଳ୍ପକୁ ଆହୁରି ସୁଦୃଢ଼ କରିବ। ଡବଲ ଇଞ୍ଜିନ୍ ସରକାର ଡବଲ ଫାଇଦା ପାଇଛି ଓଡ଼ିଶା। ଓଡ଼ିଶାକୁ ପୂର୍ବୋଦୟ ଭାରତର ଗେଟୱେ କରିବାକୁ ଯେଉଁ ପରିକଳ୍ପନା ହୋଇଛି, ତାହାର ବଳ ଦେଇଛି ଚଳିତ ବର୍ଷ ରେଳ ବଜେଟ୍। 2026-27 ଆର୍ଥିକ ବର୍ଷରେ ଓଡ଼ିଶା ରେଳ ଭିତ୍ତିଭୂମିର ବିକାଶ ପାଇଁ 10,928 କୋଟି ଟଙ୍କାର ବଜେଟ୍ ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ପୂର୍ବ ପଶ୍ଚିମ ପରିବହନ କରିଡର ସହ ଯୋଡ଼ି ହେବ ଓଡ଼ିଶା। ପରବର୍ତ୍ତୀ ଖବର, ବିବାହର 2 ମାସ ପରେ ସ୍ୱାମୀକୁ ହତ୍ୟା କଲା ୟୁପି ମହିଳା। ଜାନୁଆରୀ 26 ତାରିଖରେ ଉତ୍ତରପ୍ରଦେଶର ବରେଲିର ଏକ ଭଡ଼ା ଘରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଥିଲା। ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ହତ୍ୟା କରାଯାଇଛି ବୋଲି ଅନୁସନ୍ଧାନ ଜଣାପଡ଼ିବା ପରେ ରବିବାର ଦିନ ବରେଲିର ଗୋଟିଏ ପରିବାର ତିନି ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି ଯେ ଅନଲାଇନ୍ ଜୁଆ ଖେଳରେ 20,000 ଟଙ୍କା ହରାଇବା ପରେ ଜିତେନ୍ଦ୍ର ଯାଦବଙ୍କୁ ତାଙ୍କ ପତ୍ନୀ ଗଳା ଚିପି ହତ୍ୟା କରିଥିଲେ। ବିବାହର ମାତ୍ର 2 ମାସ ପରେ ଏହି ଘଟଣା ଘଟିଥିବା ବେଳେ ତଦନ୍ତକାରୀଙ୍କୁ ବିଭ୍ରାନ୍ତ କରିବା ପାଇଁ ପତ୍ନୀ ତାଙ୍କ ପରିବାର ସଦସ୍ୟଙ୍କ ସହାୟତାରେ ମୃତଦେହକୁ ଭଡ଼ା ଘରେ ଟାଙ୍ଗି ଆତ୍ମହତ୍ୟା ରୂପ ଦେଇଥିଲେ। ପ୍ରାଥମିକ ପର୍ଯ୍ୟବେକ୍ଷଣ ଏବଂ ଜିତେନ୍ଦ୍ରଙ୍କ ଭାଇଙ୍କ ଅଭିଯୋଗକୁ ଆଧାର କରି ପ୍ରଥମେ ଏହି ମାମଲା ଆତ୍ମହତ୍ୟା ଭାବରେ ପଞ୍ଜୀକୃତ ହୋଇଥିଲା। ପରେ ପୋଷ୍ଟମର୍ଟମ ପରୀକ୍ଷାରୁ ନିଶ୍ଚିତ ହେବା ପରେ ହତ୍ୟା ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଠକିଦେଲା କମ୍ପାନୀ, ଅନ୍ଧାରରେ ରଖିଦେଲା ଆଦିତ୍ୟ ଆଲୁମିନିୟମ। ବିନା ପରିବେଶ ମଞ୍ଜୁରୀ ଓ ଜନଶୁଣାଣିରେ ହୋଇଗଲା ଭୂମି ପୂଜନ। ମଞ୍ଚରେ ମୁଖ୍ୟମନ୍ତ୍ରୀ ଥିଲେ, ଶିଳ୍ପମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ। ଏମିତିକି ଜିଲ୍ଲାର ମୁଖିଆ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଗତ 27 ତାରିଖରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲଫଙ୍ଗାରେ ଥିବା ହିଣ୍ଡାଲକେ ପଡ଼ିଆରେ ଚାଲିଥିଲା ବିଶାଳ କାର୍ଯ୍ୟକ୍ରମ। 21,162 କୋଟି ଟଙ୍କାର ଆଲୁମିନିୟମ ସ୍ମେଲ୍ଟିଂ ୟୁନିଟ୍ର ସମ୍ପ୍ରସାରଣ ପାଇଁ ଭୂମି ପୂଜନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ପ୍ରକଳ୍ପ ପାଇଁ ଏଯାଏଁ ମିଳିନି ପରିବେଶ ମଞ୍ଜୁରୀ କି ହୋଇନି ଜନଶୁଣାଣି। 22 ଜାନୁଆରୀ 2026ରେ ଜନଶୁଣାଣି ପାଇଁ ପ୍ରଦୂଷଣ ବୋର୍ଡ ପାଖରେ ଆବେଦନ କରିଛି କମ୍ପାନୀ। ସେହିପରି 3 ଅକ୍ଟୋବର 2025ରେ ପରିବେଶ ମଞ୍ଜୁରୀ ପାଇଁ କମ୍ପାନୀ ଆବେଦନ କରିଥିବା ଏହି ଚିଠିରେ ଉଲ୍ଲେଖ ରହିଛି। 9 ଅକ୍ଟୋବର 25ରେ ଟର୍ମ ଅଫ୍ ରେଫରେନ୍ସ ଜାରି ହୋଇଥିବା ମଧ୍ୟ ଏହି ଆବେଦନ ପତ୍ରରେ ଲେଖା ଅଛି। ତେବେ ବିନା ପରିବେଶ ମଞ୍ଜୁରୀରେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଡାକି ଭୂମି ପୂଜନ କରାଗଲା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱାସରେ ବିଷ ଦେଲା ପ୍ରେମିକା। ଯୌନ ସମ୍ପର୍କ ରଖିବା ସମୟରେ ପ୍ରଥମ ପ୍ରେମିକର ତଣ୍ଟି କାଟିଦେଲା ଡାହାଣୀ ଗର୍ଲଫ୍ରେଣ୍ଡ। ଆଉ ଏହି ହତ୍ୟାକାଣ୍ଡ ଘଟାଇବାରେ ପୂର୍ବରୁ ଖଟ ତଳେ ଲୁଚି ରହିଥିବା ଦ୍ୱିତୀୟ ପ୍ରେମିକ ସାଥ ଦେଇଥିଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶର ମୁଜାଫରନଗର ଜିଲ୍ଲାରେ, ଯେଉଁଠାରେ ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ପୋଲିସ ଏଥିରେ ସମ୍ପୃକ୍ତ ହତ୍ୟାକାରୀ ପ୍ରେମିକାର ଏକ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ଘଟଣାରେ ଜଣେ ଯୁବତୀ ଏବଂ ତାଙ୍କ ପ୍ରେମିକକୁ ଗିରଫ କରାଯାଇଛି। ପୋଲିସ ଅନୁଯାୟୀ ଅଭିଯୁକ୍ତ ମହିଳାଙ୍କର ଦୁଇଟି ପ୍ରେମିକ ଥିଲେ। ପ୍ରଥମ ପ୍ରେମିକକୁ ହତ୍ୟା କରିବା ପାଇଁ ସେ ତାଙ୍କ ଦ୍ୱିତୀୟ ପ୍ରେମିକ ସାଦିକଙ୍କ ସହ ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଅପହରଣ କରି ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ି ପଳାଇଲେ। ରାତି ଅନ୍ଧାରେ ଭିତରେ ଘଞ୍ଚ ଜଙ୍ଗଲରେ ଭୟଙ୍କର ଜୀବନ ବଞ୍ଚାଇବା ପାଇଁ କୌଣସି ପ୍ରକାର ଉଦ୍ଧାର ହୋଇ ସକାଳେ ଘରକୁ ଫେରିଛନ୍ତି ଜଣେ 14 ବର୍ଷୀୟ ନାବାଳିକା। ଏପରି ଘଟଣା କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଘଟିଛି। ସୂଚନା ଅନୁସାରେ ନାବାଳିକା ଗତ ରବିବାର ପୂର୍ବାହ୍ନରେ ଏକୁଟିଆ ଗାଧୋଇବା ପାଇଁ ନଦୀକୁ ଯାଇଥିଲେ। ପୂର୍ବ ଯୋଜନା ପ୍ରକାରେ ସେ ଅଞ୍ଚଳର ଦୁଇ ଜଣ ଯୁବକ ନାବାଳିକାଙ୍କୁ ଗାଧୋଇବା ତୁଠରୁ ଉଠାଇ ଏକ ଘଞ୍ଚ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ନାବାଳିକାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଜବରଦସ୍ତ କରିଥିଲେ। କିନ୍ତୁ ନାବାଳିକା ରାଜି ନ ହେବାରୁ ସେ ପିନ୍ଧିଥିବା ପୋଷାକ ଚିରି ଦେଇ ଭିଡ଼ିଓ କରି ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ ଯୁବକ। ଏହା ସହିତ ନାବାଳିକା ମାଡ଼ ମାରି ପାଟିରେ କପଡ଼ା ଓ ହାତ ଗୋଡ଼ ବାନ୍ଧି ସେହି ଘଞ୍ଚ ଜଙ୍ଗଲରେ ଛାଡ଼ି ପଳାଇଥିଲେ। ସେଠାରେ ରାତିରେ କିଟକିଟ ଅନ୍ଧାର, ହିଂସ୍ରଜନ୍ତୁଙ୍କ ଭୟ ସହିତ ଶୀତ କାକରେ ରାତି କାଟିଥିବା ବେଳେ ବନ୍ଧା ହାତ ଗୋଡ଼ କିପରି ଖୋଲି ହେବ ସେ ପ୍ରଚେଷ୍ଟା ଜାରି ରଖି ଆଜି ସକାଳ ହେବାରୁ କୌଣସି ପ୍ରକାରେ କଷ୍ଟମଷ୍ଟେ ଘରକୁ ଫେରି ପରିବାର ଲୋକଙ୍କୁ କହିଥିଲେ। ଏନେଇ ପରିବାର ଲୋକେ ବେଲଘର ଥାନାରେ ଏକ ଲିଖିତ ଅଭିଯୋଗ ଦେଲା ପରେ ବେଲଘର ଥାନା ଏକ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ଖବର, ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ହଷ୍ଟେଲରେ ଅଘଟଣ ଘଟିଛି। ଜ୍ୱରରେ ଜଣେ ପ୍ରଥମ ଶ୍ରେଣୀ ଛାତ୍ର ଆଜି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ଛାତ୍ର ଜଣକ ହେଲେ ଥବିର ମାଣ୍ଡାଙ୍ଗି, ତାଙ୍କର ବୟସ 7। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ ଖିଲାପଦର ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଥବିରଙ୍କୁ ଆଜି ସକାଳେ ଜ୍ୱର ହୋଇଥିବା ଜଣାପଡ଼ିଥିଲା। ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଏଏନ୍ଏମ୍ ଥବିରଙ୍କୁ ଜ୍ୱର ପାଇଁ ଔଷଧ ଦେଇଥିଲେ। ଔଷଧ ଖାଇ ଛାତ୍ର ଜଣକ ଶୋଇପଡ଼ିଥିଲେ, କିନ୍ତୁ ଅପରାହ୍ନ ସମୟରେ ସେ ଉଠିକି ଯାଉଥିବା ବେଳେ ପଡ଼ିଯାଇଥିଲେ।
ତୁରନ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ମେଟ୍ରନ୍ ଓ ଅନ୍ୟାନ୍ୟ କର୍ମଚାରୀ ଥବିରଙ୍କୁ ବଡ଼ ଖିଲାପଦର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସେଠାରେ କେହି ଉପସ୍ଥିତ ନଥିବାରୁ ସେଠାକାର ପିଆନୋ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ କୋଲନରା ସିଏଚ୍ସିରେ ଡାକ୍ତର ଥବିରଙ୍କ ପରୀକ୍ଷା କରି ସେ ମୃତ୍ୟୁବରଣ କରିଥିବା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉତ୍ତରା ନିକଟ ସିଫାଠାରେ କିନ୍ନରକୁ ହତ୍ୟା ଘଟଣା। କିନ୍ନରକୁ ଛୁରୀ ଭୁସି ହତ୍ୟାରେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଖୋଳତାଡ଼ କରୁଛି। ତଦନ୍ତ ବେଳେ ଆପାର୍ଟମେଣ୍ଟରେ ଫସିଲା ସନ୍ଧାନୀ କୁକୁର। ଘଟଣାସ୍ଥଳରୁ ଗନ୍ଧ ବାରିବା ସହ ସିଧା ଯାଇଛି ଆପାର୍ଟମେଣ୍ଟ। ମୃତ କିନ୍ନର ଅଞ୍ଜଳି ସାଲେପୁର ଅଞ୍ଚଳର ହୋଇଥିବାରୁ ତାଙ୍କର ସିଡିଆର୍ ବା କଲ୍ ଡିଟେକ୍ଟ ରେକର୍ଡ ବାହାର କରିବା ସହିତ ସ୍ଥାନୀୟ ଥାନା ସହିତ ଯୋଗାଯୋଗ କରିଛି ପୋଲିସ। ତେବେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅଞ୍ଜଳିଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏକାଧିକ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ଛାନଭିନ ଜାରି ରଖିଛି। ଗତ ରାତିରେ କିଛି ଯୁବକ ତାଙ୍କୁ ଛୁରୀ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ମୃତକ। ସହଯୋଗୀମାନେ ପହଞ୍ଚିବା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ପଡ଼ି ରହିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କିଏ ଓ କାହିଁକି ହତ୍ୟା କଲା, ତାର ତନାଘନା କରୁଛି ପୋଲିସ। ପରବର୍ତ୍ତୀ ଖବର, ବେରୋଜଗାରଙ୍କୁ ମିଳିବ ରୋଜଗାର, ଚାଷୀଙ୍କୁ ମିଳିବ ବଜାର। ଧାମନଗରରେ ହେବ ମାର୍କେଟ କମ୍ପ୍ଲେକ୍ସ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା 4.68 କୋଟିର ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଏହି ଜିଲ୍ଲାର ଧାମନଗର ଅଞ୍ଚଳରେ କୃଷି, କୃଷକ ଓ ବେରୋଜଗାର ଯୁବକଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ଏକ ବଡ଼ ଧରଣର ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭଦ୍ରକ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ପ୍ରାୟ 4 କୋଟି 68 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପଗୁଡ଼ିକ ଧାମନଗର ରୂପରେଖ ବଦଳାଇବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀକୁ 200 କୋଟିର ଋଣ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାୟଗଡ଼ାରେ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଏକ ପ୍ରମୁଖ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିବା ସହିତ ଜିଲ୍ଲାରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲାର 4217 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 200 କୋଟି ଟଙ୍କାର ସୁଧମୁକ୍ତ ଋଣ ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାୟଗଡ଼ାର କାପଡ଼ା ଗଣ୍ଡା ଶାଢ଼ୀ ଓ ସୌର ପେଣ୍ଟିଂ ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଗୌରବ ବଢ଼ାଇଛି। ଜିଲ୍ଲାର ପ୍ରାୟ 29,000ରୁ ଅଧିକ ଭଉଣୀ ଲକ୍ଷପତି ଦିଦି ହୋଇ ଆତ୍ମନିର୍ଭରଶୀଳ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋମବାର ଦିନିକିଆ ଗସ୍ତରେ ଆସି ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଖଣି କମ୍ପାନୀମାନଙ୍କରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳେ ବୋଲି କହିଛନ୍ତି। ଯେଉଁଠି ଖଣି ଅଛି, ସେହି ଅଞ୍ଚଳ ବେକାର ଯୁବକ ଯୁବତୀ ନିଯୁକ୍ତି ପ୍ରଥମେ ମିଳିବ, ଯାହା ସମ୍ପୃକ୍ତ କମ୍ପାନୀର 80% ନିଯୁକ୍ତି ହେବେ ବୋଲି କହିଛନ୍ତି। ଏହା ସହିତ ରାୟଗଡ଼ା ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ ଏବଂ ପରେ ବାହାର ଜିଲ୍ଲାକୁ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ରିଜ୍ରୁ 30 ଫୁଟ ତଳକୁ ଖସିଲା ଟ୍ରକ୍, ହେଲ୍ପର ମୃତ, ଗୁରୁତର ହୋଇଛନ୍ତି ଚାଳକ। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ରାଉରକେଲାରୁ କୁଆଁରମୁଣ୍ଡା ଯାଉଥିବା ଏକ 18 ଚକିଆ ଟ୍ରକ୍ ରବିବାର ଦିନ ବିଳମ୍ବିତ ରାତିରେ ଅଣେତ ହୋଇ ଯମୁନା ନାକି ବ୍ରିଜ୍ର ପାଚେରୀ ଭାଙ୍ଗି 30 ଫୁଟ ତଳକୁ ବ୍ରାହ୍ମଣୀ ନଦୀରେ ଖସି ପଡ଼ିଛି। ଏଥିରେ ହେଲ୍ପରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଚାଳକଙ୍କୁ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ପରିଚୟ ପୂର୍ବାହ୍ନ ପର୍ଯ୍ୟନ୍ତ ମିଳିପାରିନାହିଁ। ଟ୍ରକ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇପାରିନାହିଁ। ତେବେ ଏହାର ପଞ୍ଜୀକରଣ ପଞ୍ଜାବରେ ହୋଇଥିବା ଜଣାପଡ଼ିଛି। ଉକ୍ତ ଟ୍ରକ୍ରେ ସ୍ଲାଗ ଭର୍ତ୍ତି ହୋଇଥିଲା। ପରବର୍ତ୍ତୀ ଖବର, ଫିଟିବ ଜାତୀୟ ଜଳପଥ, ବ୍ରାହ୍ମଣୀରେ ଚାଲିବ ଜାହାଜ। ତାଳଚେର, ଧାମରା ଓ ପାରାଦୀପକୁ ଜଳପଥରେ ହେବ କୋଇଲା ପରିବହନ। ଏହି ବହୁ ପ୍ରତୀକ୍ଷିତ ଯୋଜନାକୁ ଏବେ ମିଳିବ ଗତି। ମୋଦି ସରକାର ଏଥର ବଜେଟରେ ଜାତୀୟ ଜଳପଥ 5 ଘୋଷଣା କରିବା ପରେ ଓଡ଼ିଶା ପରିବହନର ନୂଆ ଆଶା ସଞ୍ଚାର ହୋଇଛି। ରାଜ୍ୟ ପରିବହନ ବିଭାଗ ସୂଚନା ଅନୁସାରେ ଖଣିଜ ବହୁଳ ତାଳଚେର ଓ ଅନୁଗୁଳରୁ ଶିଳ୍ପ ହବ୍ କଳିଙ୍ଗନଗର ଏବଂ ବନ୍ଦର ନଗରୀ ପାରାଦୀପ ଏବଂ ଧାମରାକୁ ସଂଯୋଗ କରିବ NW 5। ଏହି ଜଳପଥ ସଂଯୋଗ ହେଲେ ରାଜ୍ୟରେ ଶିଳ୍ପ ଓ ଖଣିଜ ଜନିତ ପରିବହନ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ପରବର୍ତ୍ତୀ ଖବର, ବ୍ରିଟେନ, ୟୁରୋପ ପରେ ଏବେ ଆମେରିକା ସହ ଭାରତର ଟ୍ରେଡ୍ ଡିଲ୍ ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ଦେଶରେ ଅନେକ ସାମଗ୍ରୀ ଶସ୍ତା ହେବା ନେଇ ଆଶା ବଢ଼ିଛି। ପ୍ରାୟ ସବୁ ସେକ୍ଟର ସାମଗ୍ରୀର ଆମଦାନୀ ରପ୍ତାନୀ ବି ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ ବଢ଼ିଛି। କିନ୍ତୁ କିଛି ସେକ୍ଟର ଏପରି ରହିଛି, ଯେଉଁଥିରେ ବିଦେଶୀ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ସତ୍ତ୍ୱେ ଭାରତ କୃଷି କ୍ଷେତ୍ର ଏବଂ ଦୁଗ୍ଧ ଶିଳ୍ପକୁ ଆମେରିକା ପାଇଁ ଖୋଲିବ ନାହିଁ। ସରକାରୀ ସୂତ୍ର ଅନୁଯାୟୀ ଭାରତ ଏହି ବାଣିଜ୍ୟ ଚୁକ୍ତିରେ ସମ୍ବେଦନଶୀଳ କୃଷି ଉତ୍ପାଦ ଓ ଦୁଗ୍ଧ ଶିଳ୍ପ କ୍ଷେତ୍ରକୁ ସୁରକ୍ଷା ଦେବାର ଦୀର୍ଘକାଳୀନ ନୀତି ବଜାୟ ରଖିବ। ଏହାର ଅର୍ଥ ହେଉଛି ଭାରତରେ କୌଣସି ବିଦେଶୀ କୃଷିଜାତୀୟ ସାମଗ୍ରୀକୁ ପ୍ରବେଶ କରାଯିବ ନାହିଁ, ଯଥା ଧାନ, ଚାଉଳ, ମକା, ଗହମ, ବାଜରା, ମୁଗ, ବିରି, ଚଣା, କ୍ଷୀର, ଦହି, ଘିଅ ଭଳି ଅନ୍ୟାନ୍ୟ ସାମଗ୍ରୀ ଭାରତ ବଜାରରେ ପ୍ରବେଶ କରିବ ନାହିଁ। ପରବର୍ତ୍ତୀ ଖବର, ଗତକାଲି ସନ୍ଧ୍ୟାରେ ପୂର୍ବ ଦିଲ୍ଲୀର ପାଣ୍ଡବ ନଗର ଅଞ୍ଚଳରେ ଜଣେ 22 ବର୍ଷୀୟ ଡେଲିଭରି ଏଜେଣ୍ଟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଯୁବକଙ୍କ ନାମ ଅରୁଣ ରାଜ।
ସେ ପଟପରଗଞ୍ଜ ଅଞ୍ଚଳର ବାସିନ୍ଦା ଥିଲେ। ରାତି ପ୍ରାୟ 8ଟା 15 ସମୟରେ ଆଚାର୍ଯ୍ୟ ନିକେତନ ନିକଟରେ ତିନି ଜଣ ଯୁବକ ଏକ ମୋଟର ସାଇକେଲ ଆସି ଅରୁଣଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ସେମାନେ ତାଙ୍କ ଉପରକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଅରୁଣଙ୍କୁ ତୁରନ୍ତ ଲାଲ ବାହାଦୁର ଶାସ୍ତ୍ରୀ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ହାଇଦ୍ରାବାଦର କୋଠି ଅଞ୍ଚଳରେ ଥିବା ଏସ୍ବିଆଇ ଏଟିଏମ୍ ନିକଟରେ ଶନିବାର ସକାଳେ ଏକ ଭୟଙ୍କର ଗୁଳିକାଣ୍ଡ ଓ ଲୁଟ୍ ଘଟଣା ଘଟିଛି। ଏହି ଘଟଣାରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି। ସକାଳ ପ୍ରାୟ 7ଟା ସମୟରେ କୋଠି ବ୍ୟାଙ୍କ ଷ୍ଟ୍ରିଟ୍ରେ ଥିବା ଏସ୍ବିଆଇ ମୁଖ୍ୟ ଶାଖାର ଏଟିଏମ୍ରେ ଏହି ଘଟଣା ଘଟିଥିଲା। ଆହତ ବ୍ୟକ୍ତିଙ୍କ ନାମ ରିନସାଦ ପିଭି, ଯାହାଙ୍କ ବୟସ 26 ବର୍ଷ, ଯିଏ କେରଳର ଜଣେ ପୋଷାକ ବ୍ୟବସାୟୀ। ସେ ନିଜର ପ୍ରାୟ 6 ଲକ୍ଷ ଟଙ୍କା ଏଟିଏମ୍ ମେସିନ୍ରେ ଜମା କରିବାକୁ ଆସିଥିଲେ। ଦୁଇ ଜଣ ଅଜ୍ଞାତ ଦୁର୍ବୃତ୍ତ ତାଙ୍କୁ ପଛପଟୁ ଆସି ବନ୍ଧୁକ ଦେଖାଇ ଧମକାଇଥିଲେ। ସେ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ, ଯେଉଁଥିରେ ଗୋଟିଏ ଗୁଳି ତାଙ୍କ ଡାହାଣ ଗୋଡ଼ରେ ବାଜିଥିଲା। ଦୁର୍ବୃତ୍ତମାନେ 6 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ୍ ସହିତ ରିନସାଦଙ୍କ ଦୁଇ ଚକିଆ ଯାନ ଚାବି ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।